ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିଛି କଟକ ଜିଲ୍ଲା ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମ୍ପ୍ରସାରିତ ଡାୟାଲିସିସ୍ ସେଣ୍ଟରର ଲୋକାର୍ପଣ ଏବଂ ଅମ୍ଳଜାନ ଉତ୍ପାଦନ କେନ୍ଦ୍ରର ଶିଳାନ୍ୟାସ କରିଛନ୍ତି ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର।
ଆମର ଗୋଟେ ଅକ୍ସିଜେନ ପ୍ଲାଣ୍ଟଟି ଉଦ୍ଘାଟନ କରିଥିଲେ। ତା ବ୍ୟତୀତ ଆମର ଯେଉଁ ଡାୟାଲିସିସ୍ ସେବା ଏଇଠି ଦିଆଯାଉଛି, ତାକୁ ଡବଲ ପାଖାପାଖି ହେଇସାରିଛି ସବୁ ଆମର ଦେବୀ ସାରଙ୍କର ପ୍ରୟାସ ଯୋଗୁଁ, ଆଉ ଆମେ ତାଙ୍କ ପାଇଁ ଚିର ଉପକୃତ।
କିଡନୀ ପ୍ରବଣ ଅଞ୍ଚଳ ବଡ଼ମ୍ବା ନରସିଂହପୁର ବ୍ଲକରେ ଡାୟାଲିସିସ୍ ସେଣ୍ଟର ଖୋଲିବା ସହିତ କିଡନୀ ରୋଗୀଙ୍କୁ ଆବଶ୍ୟକୀୟ ସୁବିଧା ସୁଯୋଗ ଯୋଗାଇ ଦେବା ନିମନ୍ତେ ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରକାଶ ପାଇବା ପରେ ବିଧାୟକଙ୍କ ଉଦ୍ୟମ ତଥା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହଯୋଗରେ ଓଡ଼ିଶାରେ ତଥା ଭାରତବର୍ଷରେ ପ୍ରଥମ ଥର ପାଇଁ ବ୍ଲକ ସ୍ତରରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନରସିଂହପୁରରେ 2018 ମସିହା ନଭେମ୍ବର ମାସ 14 ତାରିଖରେ ତିନୋଟି ମେସିନ୍ରେ ଡାୟାଲିସିସ୍ ସେବା ଆରମ୍ଭ ହୋଇଥିଲା। ପରେ 2019 ମସିହା ଫେବୃଆରୀ ମାସ 5 ତାରିଖରେ ଆଉ ଚାରିଟି ମେସିନ୍ କାର୍ଯ୍ୟକ୍ଷମ ହେବା ଫଳରେ ଏହାର କ୍ଷମତା ବୃଦ୍ଧି ହୋଇଥିଲା ସାତଟି ମେସିନ୍କୁ। ଆଉ ଏହି ମେସିନ୍ରେ 66 ଜଣ କିଡନୀ ଆକ୍ରାନ୍ତ ଡାୟାଲିସିସ୍ ଚିକିତ୍ସା ହେଉଥିବା ବେଳେ ଆଉ 44 ଜଣ ମେସିନ୍ ଅଭାବରୁ ଚିକିତ୍ସାରୁ ବଞ୍ଚିତ ଥିଲେ। ଏବେ ଆହୁରି ଛଅଟି ମେସିନ୍ କାର୍ଯ୍ୟକ୍ଷମ ହେବା ଫଳରେ ମୋଟ 120 ଜଣ କିଡନୀ ଆକ୍ରାନ୍ତ ଡାୟାଲିସିସ୍ ସେବା ପାଇପାରିବେ ବୋଲି ଡାୟାଲିସିସ୍ ସେଣ୍ଟର ମ୍ୟାନେଜର ମୋତିଲାଲ ପାଣି ସୂଚନା ଦେଇଛନ୍ତି।
ଆଉ ନରସିଂହପୁର ଅଞ୍ଚଳର ସବୁଠୁ ବଡ଼ ସମସ୍ୟା ହେଉଛି କିଡନୀ ରୋଗ। ଆଗରୁ ଆମ ପାଖରେ ଯିଏକି ଓଡ଼ିଶା ଲେବୁଲରେ, ଓଡ଼ିଶା ଭିତରେ କେବଳ ଗୋଟିଏ ଜାଗାରେ ଯିଏକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାୟାଲିସିସ୍ କେନ୍ଦ୍ର ମାନ୍ୟବରଙ୍କ ବିଧାୟକଙ୍କ ଲାଗି ହେଇପାରିଛି, ଯେଉଁଟା ପାଇଁ ଆଗରୁ ଆମ ପାଖରେ ସାତଟି ମେସିନ୍ ଥିଲା, ଯେଉଁଥିରେ ଆମେ 66 ପେସେଣ୍ଟ ଡାୟାଲିସିସ୍ ହେଇପାରୁଥିଲେ। ବର୍ତ୍ତମାନ ସେଇ ଜାଗାରେ ଆଉ ଛଅଟି ମେସିନ୍ ନୂଆ ଅଧିକ ଲାଗିଛି, ଯେଉଁଥିରେ ଆଉ 54 ପେସେଣ୍ଟ ହେଇପାରିବେ।
ଏହା ସହିତ ଅମ୍ଳଜାନ କେନ୍ଦ୍ରର ମଧ୍ୟ ଶିଳାନ୍ୟାସ କରିଛନ୍ତି ବିଧାୟକ ଦେବୀ ପ୍ରସାଦ ମିଶ୍ର। କଟକ ଜିଲ୍ଲା ନରସିଂହପୁରରୁ ମିକନ ଛାଟୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।